ସାଧାରଣତଃ ଜଣେ କର୍ମଚାରୀକୁ ପ୍ରମୋସନ ଦେବାକୁ ତାର ବରିଷ୍ଠ କର୍ମଚାରୀ ହିଁ ସୁପାରିଶ କରିଥାନ୍ତି। କିନ୍ତୁ ଜଣେ କର୍ମଚାରୀ ନିଜେ ନିଜକୁ ପ୍ରମୋସନ ଦେବା କେବେ ଶୁଣିଛନ୍ତି କି? ଯଦି ଶୁଣିନାହାନ୍ତି, ତାହେଲେ ଏବେ ଶୁଣନ୍ତୁ। ଆମ ରାଜ୍ୟ ଓଡ଼ିଶାରେ ହିଁ ଏପରି ଘଟିଛି। ଏଠି ଜଣେ ସଚିବ ନିଜେ ନିଜକୁ ପ୍ରମୋସନ ଦେଇ ଦେଇଛନ୍ତି। ସିଏ ପୁଣି ତା ଉପର ପୋଷ୍ଟକୁ ନୁହେଁ, ସିଧା ମୁଖ୍ୟମନ୍ତ୍ରୀ ପଦକୁ। ଏତିକିରୁ ଆମେ କାହା କଥା କହିବାକୁ ଚାହୁଁଛୁ, ତାହା ଆପଣ ଭଲ ଭାବେ ବୁଝି ସାରିବେଣି। ହଁ ଆଜ୍ଞା, ଆପଣ ଠିକ୍ ବୁଝିଛନ୍ତି। ଆମେ 5ଟି ସଚିବ ଭି.କେ. ପାଣ୍ଡିଆନଙ୍କ କଥା ହିଁ କହୁଛୁ। ଗତ କିଛି ମାସ ହେଲା ସେ ବିଜେଡ଼ିର ମଙ୍ଗ ଧରିବେ ବୋଲି ଶୁଣାଯାଉଥିଲା। ଆଉ ଏବେ ଏହା ଏକ ପ୍ରକାର ନିଶ୍ଚିତ ହୋଇଯାଇଛି। କୁହାଯାଉଛି କି ଗତ ସୋମବାର ସନ୍ଧ୍ୟାରେ ନବୀନ ନିବାସରେ ବିଜେଡ଼ିର ତୁଙ୍ଗ ନେତାଙ୍କ ଏକ ବୈଠକ ବସିଥିଲା। ଦୀର୍ଘ 3 ଘଣ୍ଟା ଧରି ଚାଲିଥିବା ଏହି ବୈଠକକୁ ନବୀନ ଆସି ଖାଲି ହାତ ହଲେଇ ଦେଇ ଚାଲିଯାଇଥିଲେ। କିନ୍ତୁ ପାଣ୍ଡିଆନ ହିଁ ବୈଠକ ଶେଷ ଯାଏଁ ଉପସ୍ଥିତ ରହି ବିଭିନ୍ନ ବିଷୟରେ ଆଲୋଚନା କରିଥିଲେ। ବୈଠକର ମୁଖ୍ୟ ବିଷୟବସ୍ତୁ ଥିଲା ତାଙ୍କର ପ୍ରମୋସନ। ସେ ସରକାରୀ ସେବା ଛାଡ଼ି ରାଜନୀତିକୁ ଯିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ସେ ଏବେ ରାଜ୍ୟ ସରକାରଙ୍କ ମଙ୍ଗ ଧରୁଛନ୍ତି, ମାନେ ସବୁ ନିଷ୍ପତ୍ତି ସେ ହିଁ ନେଉଛନ୍ତି। ଆଉ ଖୁବ୍ ଶୀଘ୍ର ସେ ବିଜେଡ଼ିର ବି ମଙ୍ଗ ଧରିବାକୁ ଯାଉଛନ୍ତି। ଅବଶ୍ୟ ସେହି କାମ ସେ ଏବେ ବି କରୁଛନ୍ତି, କିନ୍ତୁ ଏବେ ଏହାକୁ ସାର୍ବଜନୀନ ଭାବେ ସ୍ୱୀକାର କରାଯାଉନି। ହେଲେ ଆଉ କିଛି ଦିନ ଭିତରେ ବିଜେଡି ଏନେଇ ସାର୍ବଜନୀନ ଭାବେ ଘୋଷଣା କରିବ। ତେବେ ଉକ୍ତ ବୈଠକରେ ତାଙ୍କର ଏ ସମ୍ପର୍କିତ ଘୋଷଣାକୁ ପ୍ରାୟ ସମସ୍ତ ବିଜେଡି ନେତା ଭୟରେ ହେଉ ଅଥବା ଟିକେଟ ପାଇବା ଲୋଭରେ ହେଉ ବିନା ପ୍ରତିବାଦରେ ଗ୍ରହଣ କରିନେଇଥିଲେ। ତେଣୁ ଦେଶ ଇତିହାସରେ ପ୍ରଥମ ଥର ପାଇଁ ଜଣେ ସଚିବ ନିଜେ ନିଜକୁ ପ୍ରମୋସନ ଦେଇ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେବେ, ଏମିତି ସୁଯୋଗ ତ ଖୋଦ ନବୀନଙ୍କୁ ମିଳିନଥିଲା। ବିଜୁଙ୍କ ଦେହାନ୍ତ ପରେ ତାଙ୍କର କିଛି ଅନୁଗତ ନବୀନଙ୍କୁ ବୁଝାସୁଝା କରି ରାଜନୀତିକୁ ଆଣିଥିଲେ, ଆଉ ପରେ ତାଙ୍କୁ ଦଳ ତରଫରୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରାଇଥିଲେ। ମାନେ ଅନ୍ୟ ନେତାମାନଙ୍କ ଆଗ୍ରହ କ୍ରମେ ନବୀନ ରାଜନୀତିକୁ ଆସିଥିଲେ। ହେଲେ ଏବେ ବିଜେଡିରେ ଓଲଟା ହେଉଛି। ଏବେ ସଚିବ ନିଜେ ନିଜକୁ ପ୍ରମୋସନ ଦେଉଛନ୍ତି ଓ ପରେ ବିଜେଡିର ତୁଙ୍ଗ ନେତାମାନଙ୍କୁ ଡାକି ଏନେଇ ସୂଚନା ଦେଉଛନ୍ତି। ଅନେକ ବିଜେଡି ନେତା ଏହା ଶୁଣିବା ପରେ ପ୍ରତିବାଦ କରିବାକୁ ଚାହୁଁଥିଲେ ବି ସାହସ କରିପାରୁନାହାନ୍ତି। ତେବେ ଯାହା ହେଉ, ଜଣେ ସରକାରୀ କର୍ମଚାରୀ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଆୟତ୍ତ କରି ନିଜେ ସେହି ପଦ ପାଇବା ପାଇଁ ରାସ୍ତା ପରିଷ୍କାର କରିବାରେ ଏହା ହେଉଛି ସମଗ୍ର ଦେଶରେ ବୋଧହୁଏ ପ୍ରଥମ ଘଟଣା।